କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ଓ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଆଜି ସନ୍ଧ୍ୟା 5:30ରେ ସମସ୍ତେ ଗାନ କରିବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଏଥିପାଇଁ ଭଦ୍ରକ ଓ ଧାମନଗରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭଦ୍ରକ ସହରରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେଥିପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବଣିକ ସଂଘ, ଓକିଲ ସଂଘ, 14 ମହଲା ମୁସଲିମ ଜମାତ ସହିତ ସବୁ ସାମାଜିକ ସଂଗଠନଙ୍କ ସହ ଆଲୋଚନା କରିଛନ୍ତି। ଦୋକାନ ବଜାର ଆଗରେ ସମସ୍ତେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଏଇ ଯେଉଁ କୋଭିଡ଼ ଯୋଦ୍ଧା ପାଇଁ ଆଜି ସାରା ଓଡ଼ିଶାରେ ଓଡ଼ିଶାବାସୀ ଏକତ୍ରିତ ହୋଇ 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ସେ ଉଦ୍ଦେଶ୍ୟରେ ଆଜି ଭଦ୍ରକରେ ମଧ୍ୟ ପ୍ରସ୍ତୁତି ହେଇଛି। ଆମ ଭଦ୍ରକ ସହରର ପ୍ରବେଶ ପଥ ମହତାବ ଷ୍ଟାଚ୍ୟୁଠୁ ଆରମ୍ଭ କରି ଆପଣଙ୍କର ଚରମ୍ପା ପର୍ଯ୍ୟନ୍ତ ଏବଂ ରାଜଘାଟ ଛକରୁ ନେଇ ବାଙ୍କା ବଜାର ଛକ ପର୍ଯ୍ୟନ୍ତ ଏବଂ ଓଟି ମାର୍କେଟରୁ ନେଇ ଭଦ୍ରକ କଲେଜ ପର୍ଯ୍ୟନ୍ତ ହ୍ୟୁମାନ୍ ଚେନ୍ରେ ଛିଡ଼ା ହୋଇ ଲୋକମାନେ ଭଦ୍ରକବାସୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ପିନ୍ଧି ଛିଡ଼ା ହୋଇ ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି 5:30ରେ ଯେ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆଜି ଓଡ଼ିଶାର ଜାତୀୟ ସଙ୍ଗୀତ ଗାନ କରାଯିବ, ସେଥିପାଇଁ ଧାମନଗର ପଞ୍ଚାୟତ ସମିତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ମଧ୍ୟ ଏ ଜାତୀୟ ସଙ୍ଗୀତ ଗାନ କରାଯିବ ଏବଂ ମାନେ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆହ୍ୱାନ ଦିଆ।